କ୍ୱାରେଣ୍ଟିନ୍ରେ ଯିବେ ବୁର୍ଲା ଭୀମସାରର 70 ଡାକ୍ତର। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମେଡିସିନ ବିଭାଗ ଓପିଡି। କରୋନା ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ। ଜାରି ହେଲା ଟେଲି ମେଡିସିନ ନମ୍ବର। କଟକର ନୂଆ ହଟସ୍ପଟ ମାଲଗୋଦାମର ବେହେରା ସାହି। ଦିନକରେ 112 ପଜିଟିଭ ବାହାରିବା ପରେ ପ୍ରଶାସନର ମୁଣ୍ଡବିନ୍ଧା। ପ୍ରତି ବୁଧବାର ବନ୍ଦ ରହିବ ମାଲଗୋଦାମ। ତିନିଟି ପର୍ଯ୍ୟାୟରେ ଦୋକାନ ଖୋଲିବାକୁ ସିଏମସିର ନିଷ୍ପତ୍ତି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସେପଟେ ଆସନ୍ତା 9ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଟ୍ରେନ୍ ଓ ବସ୍ ସେବା ଗୁରୁତର ପ୍ରଭାବିତ। ଅନେକ ଅଞ୍ଚଳରେ ଜମି ରହିଛି ଅଣ୍ଟେ ଉଚ୍ଚର ପାଣି। ଜଳବନ୍ଦୀ ଅବସ୍ଥାରେ ଲୋକେ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ଅନ୍ଧାରରେ ରାଜଧାନୀ ହାଟରେ ଥିବା ଏକାମ୍ର ହାଟ। ଅନଲକ୍ ପରେ ବି ବଦଳିନି ବ୍ୟବସାୟୀଙ୍କ ଭାଗ୍ୟ। ମେନ୍ ଗେଟ୍ରେ ତାଲା, ଆସୁନାହାନ୍ତି ଗ୍ରାହକ। ନବୀକରଣ ନାଁରେ ବିଜୁଳି ଓ ପାଣି ସଂଯୋଗ କାଟି ଦିଆଯାଇଥିବା ଅଭିଯୋଗ। ଆଶା ଆଶଙ୍କାରେ ଶିଳ୍ପୀକୁଳ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଢ଼ିଲା ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ସୁଦ୍ଧା ମୁମ୍ବାଇ ସ୍ଥିତ ଅଫିସରେ ହାଜର ହେବାକୁ ନୋଟିସ୍। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ପରବର୍ତ୍ତୀ ସିଏଜି ହେବା ନେଇ ଚର୍ଚ୍ଚା। ଏବଂ ଶିଳ୍ପୀ ହାତର ଯାଦୁକରୀରେ ଜୀବନ୍ୟାସ ପାଇଛି ରାସ୍ତାକଡ଼ କାନ୍ଥ। କରୋନା ସଚେତନତା ବାର୍ତ୍ତା ସହ ମନମୋହୁଛି ଲୋକକଳା, ପଶୁପକ୍ଷୀ, ଦେବାଦେବୀଙ୍କ ଚିତ୍ର। ମୟୂରଭଞ୍ଜ ଉଦଳା ଓ ଗଞ୍ଜାମ ଭଞ୍ଜନଗରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।